ଅଛୁ ଏନେ ବାପା ଅଛନ୍, ଆମର ବହୁତ ପୁରୁଣା ଜ୍ୟେଷ୍ଠ ବୃଦ୍ଧ ଲୋକ ସାଧକ ଜଣେ ବୟୋଜ୍ୟେଷ୍ଠ। ମୁଇଁ ଧର୍ମ ନାୟକ ଅଛେ। ଆମର୍ ନେ ଯେନ୍ ବାପା କାମ କରସନ୍ ବେଣୁଧର ଥପା, ସେ ମଧ୍ୟ ଅଛନ୍। ଆଉ ବାପା ପୂଜା ପାଠ ବିଷୟରେ ପଦେ କହେବେ। ଆମେ ଯେତେ ବି ପୂଜା କରୁଛୁଁ, ସମସ୍ତେ କରୁଛୁଁ ହୋ, ସମସ୍ତେ କରୁଛୁଁ। ଧରାପୃଷ୍ଠରେ ଯେତେ ଲୋକ ଅଛନ୍ ସମସ୍ତେ କରୁଛୁଁ। ଏଇଟା ଆଶ୍ରମ, ଆମର ଆଶ୍ରମରେ ଜଣେ ବାବୁ କାମ କରସନ୍, କିନ୍ତୁ ତାଙ୍କର ଜ୍ଞାନ ଟିକେ ଶୁନ୍ମା। ସେ ବଢ଼ିଆ କଥା କହେସନ୍। ତମେ ମତେ ପ୍ରବଚନ ଦେସ ବାବା ମାନେ, ମୁଇଁ ଟିକେ ପ୍ରବଚନ ଦେସି ବୋଇଲେ ଏଇଟା କହୁଛନ୍। ହଁ ବାପା, କହ।
ହଁ, କହିମି ବାପା।
ହଁ, କହ।
ଦେଖ, ଭଗବାନ ପୂଜା କରୁଛୁ ଆମେ।
ହଏ।
ଭଗବାନ ଅଛନ୍, ଭଗବାନ ନାଇଁ ବୋଲି କଥା ନାଇଁ। ଦେଖ, ଫଟୋ ଗୋଟକେ ଆମେ ଧୂପ ଖାଡ଼ି ଦେଲୁ, ଫୁଲ ଚନ୍ଦନ ଦେଲୁ, ପୂଜା କଲୁ, ନାଇଁ କେଁ? ସେ ତ ଉ କରେ ନି କି ସୁ କରେ ନାଇଁ, ତୁମ ପଡ଼ିଛି। ଯେ ବୃକ୍ଷ ବାସନ୍ତୀ ବଚନ ସେଇଠି ଗୋଟେ ଭଗବାନ। ଆମେ ତିନି ଲୋକ ଏକା ଭଗବାନ। ଭଗବାନ ଅଛନ୍, କେନେ ଅଛନ୍ ଭଗବାନ ଦୃଶ୍ୟ ନି ଦେଖେ ନି ହେବା। ଫଟୋକୁ ଆମେ ପୂଜା କରୁଛୁ, ବୁଝିଲ? ଫଟୋକୁ ଆମେ ପୂଜା କରୁଛୁ, ସେନୁ ଗଲା। ଆର୍ ଗୋଟେ କହୁଛି ମୁଇଁ।
ଦେବତା।
ଆମର ଦେବୀ ଦେବତା ବାପ ଦାଦି ଦିନ କରୁଛନ୍, ପୂଜା ପାଠ କରୁଛନ୍ ସେମାନେ। ଯେ ବାବୁରେ ତିଆର ବାହାର ଗୋଟେ ହେଇ ଆସିଲା, ଆମେ ପୂଜା ଗୋଟେ ନେଇ କଲେ କୁକୁଡ଼ା ଦୁଇଟା ଘିନି ଆନବୁ ବୋଲେ ଗଲା, ସେ ପୁଅ ଘିନି ଆଣିଲା ଦୁଇ ଚାରି ପଟ କୁକୁଡ଼ା। ତାକେ ବୁଆ ଭକେ ଶସେ ବାନ୍ଧି ଦେଇଛୁଁ, ସେ ଭକେ ଅଛେ। ବାବୁ କିଏ କରି କୁରା ଲିସି ରେ ଭଲ୍ କରି, ହଁ ଲିସଲା। ସେଠାନୁ ଖା ମା ସତେ ଅଛି ସୋଲେ ବୋଲୁଛୁ।
ମା ଠାକୁରାଣୀ ଗଙ୍ଗା ଦେବୀ ବୁଢ଼ୀ ମା ମସଲା ମା ମଇଲି ଦେବତା କି ଗଙ୍ଗା ଦେବୀ ବୁଢ଼ୀ କି କାଲି ସୁନ୍ଦରୀ ମିଚୁକ ଦେବତା କି ବସ୍ତ୍ର ମଲି ଖା ବୋଇଲେ।
ଖା ମା ବୋଇଲୁ। ଖାବି ସୋଲେ ପୂଜବି, ନହେଲେ ନାଇଁ। ଦେଖ ବଲବା ଭକେ ଅଛି ବୁଆ, 2 ଦିନ ବାନ୍ଧା ହେଇଛେ କୁକୁଡ଼ାକେ।
ହଏ।
ଗପ ଗପ ଖାଲେ, ହଁ ଖାଲା ବାବୁ ଆନ୍, ନହେଲେ ନାଇଁ ଛାଡ଼ିଦେବି ନାଇଁ ଖାଲେ। ଖାବି ସୋଲେ ଦେଖ ପୂଜବି। ଖାଇଲା, ଗପ ଗପ ଭକର ମାରିକି ଖାଇଦେଲା। ଆନ୍ ବାବୁ କରରି, ଆନଲା କରରି, କାଟାକୁଟି କରୁ ବାବୁ, ପଢ଼ାପଢ଼ି କର, ରନ୍ଧା ବାଟା କର, ଯତନ କରି। ହଁ ବାବୁରେ, ଏଇଟା ଟିକେ କାଢ଼ବୁ ଗା ଭଜିଆ ଟିକେ। ହଁ, ଆର୍ କେନ୍ତା କରବ ବାବୁ, ଫଟେ ନେଇ ଆଣିଲେ କେନ୍ତା? ହଁ, ଆଣିଲା, କାଢ଼ଲେ, ଖାଇଲେ ଦି ବାବୁ, ମନ ସନ୍ତୋଷ ହେଲା। ଆର୍ କୁଇ ଦେବତା ଖାଇସି, ମନୁଷ୍ୟ ଏକା ଦେବତା, ଦେବତା ନାଇଁ ନେ। ପଥର ପାଷାଣ ପୂଜୁଛୁ ରେ ମନେ, ତୋତେ ସେ ଦେବା କାଁ ଜ୍ଞାନ? ନ ଖାଏ ପଥର ଖାଉ ଆପଣ, ପଥର ପୂଜିବା କେଉଁ କାରଣ? ସେ ହିସାବେ।
ଶୁଣୁଥିଲେ, ଆମର ବାବା କହୁଛନ୍ ଯେ କୁକୁଡ଼ାକେ ପୁଷେ ପୂଜା ହେସି ପରେ ଯେ କେନ୍ତି ପୂଜା ହେସି? ସେ ତ ଭୁକେ ଥିସି, ଭୁକେ ଥିଲା ପରେ ବାଧ୍ୟତାମୂଳକ ସେ ଦାନାକେ ଖାଇସି। ତ ଆମର ଦେବତା ବହୁତ ସତ ଅଛେ ରେ ବୋଲସନ୍, ସେଟାକେ ପୂଜସନ୍। କିନ୍ତୁ ସେନେ ମଦ ବି ଟିକେ ଚାଖନା କରସନ୍ ପରେ, ଯେତେ ଦେବୀ ପୂଜା କରିବନି, ଦେବତା ପୂଜା କରିବନି। କିନ୍ତୁ ଦେବୀ କେବେ ବି ମତେ କୁକୁଡ଼ା ଦେ ଖାଇମିନି ବୋଲନ୍, ମତେ ମଦ ଦେ ପିଇବିନି ବୋଲନ୍। ଗୋଟେ ଦିନ ମଦ ପିଇଥିଲେ ସେଟା 10 ଦିନ ପର୍ଯ୍ୟନ୍ତ 108 ଲେଖା ଗାୟତ୍ରୀ ମନ୍ତ୍ର ଯଦି ପଢ଼ବା, 10 ଦିନ ଗଲା ପରେ ଗୋଟେ ଦିନର ମଦ ପିଇଲାଟା କଟ୍ସି। ବୋଇଲେ ସେ ବରଷ ବରଷ ମାସ ମାସ ମଦ ପିଉଛେ, ତା କେତେ ଦିନ ମଦ ପିଇଲେ ତାଟା କଟୁଥିବା ନିଜେ ଚିନ୍ତା କର, କହନ୍। ବରଷ ବରଷ ଗୋଟେ ଲୋକ ଯଦି ମଦ ପିଉଛେ ବୋଇଲେ ତା କେତେ ଦିନ ପରେ ସେ ମଦ ପିଇଲାଟା କଟବା? ପୁଣି ଜୀବ ହତ୍ୟା କରୁଛେ। ଗୋଟେ ଜୀବକୁ ତ ସେ ତିଆରି କରି ନି ପାରୁଛେ, ସେ ଜୀବ କାଁ ଯେ ମାରବା? ଯଦି ଜୀବ ମାରୁଛେ, ଶିକାର ଖାଉଛେ, ସେ ଦିନେ ତାର କଲଜା, ତାର ଫେଫସିକେ, ତାର ମାଂସ ଟିକେ ଦୁସରି ଲୋକେ ଦଉ ତ ଟଙ୍କା 2 ଲାଖ ଦେମୁ ଆମେ, ଟଙ୍କା 2 ଲକ୍ଷ ମୁଇଁ ଦେମି। ଜଣେ ଲୋକ ଯଦି ତାର ମାଂସ କାଟିକରି ଅଲଗା ଲୋକେ ଦେବା, ଧର ଭାଇ ତୁଇ ଖା ବୋଇଲେ ଆମେ ଆରାମସେ ଦେମୁ ନା ବୁଆ, ଟଙ୍କା 2 ଲକ୍ଷ ଦେମା, ସେ ଖାଉ ହୋ। ତାପରେ ସେ ଅଲଗା ଜୀବକୁ ବି କାଟିକରି ଖାଇବା। ଆମେ ଗାୟତ୍ରୀ ପରିବାରରୁ ବୈଦରାଜ ଧର୍ମ ନାୟକ, ଦେବସରୀ ରଣା ଆଉ ଆମର୍ ବାପା ବେଣୁ ଭକ୍ତ ଅଛନ୍। ଆମେ ଏ କଥାକେ ସେୟାର କରବା ଲାଗି ନିବେଦନ ଯେ ଜୀବ ହତ୍ୟା ନି କରାଯାଉ। ପଶୁର ଚଲନ ଯାର୍ ନ ଅଛେ, ଯାର୍ ଚାଲିଚଲନ ଠିକ୍ ନାଇଁ ନେ, ତାର୍ ଜ୍ଞାନକୁ, ପଶୁ ଚଲନର ଜ୍ଞାନକୁ ହତ୍ୟା କରାଯାଉ। ତେବେ ଯେ ଧରାପୃଷ୍ଠ ଗ୍ଲାନି ହେବା ବା ଧରାପୃଷ୍ଠର ଧର୍ମ ଜାଗା ଜାଗାରେ ଅନୁଷ୍ଠାନ ସୃଷ୍ଟି ହେବା ଆଶା ପ୍ରକାଶ କରୁଛୁ। ମାତା ଗାୟତ୍ରୀ ଧରାପୃଷ୍ଠରେ ସତ୍ ଚିନ୍ତନ, ସଦ୍ଜ୍ଞାନ, ସଦ୍ବୁଦ୍ଧି ଆଣବାର୍ ଲାଗି ଗୁରୁଜୀ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଘରେ ଘରେ ପୁରେ ପୁରେ ପ୍ରଚାର କରୁଛନ୍। ନିବେଦନ, ଜୟ ଭାରତ, ଜୟ ଓଡ଼ିଶା, ଜୟ କଳାହାଣ୍ଡି ଜିଲ୍ଲା। ବୈଦ୍ୟରାଜ ଧର୍ମୁ ନାୟକ, ଗଣ୍ଡବାହାଲି ଚୌଗାଁ ପଞ୍ଚାୟତରୁ କହୁଥିଲି। ନମସ୍କାର, ନମସ୍କାର, ନମସ୍କାର।